ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଙ୍କର ଜନ୍ମ ଜୟନ୍ତୀ। ସମଗ୍ର ଭାରତବର୍ଷରେ ହିନ୍ଦୁ ଜାତି ଜାଗ୍ରତ ହୋଇଥିବା ବେଳେ ଡେଲାଙ୍ଗ ପିପିଲିର ହିନ୍ଦୁ ଆଜି ଜାଗ୍ରତ ହୋଇଛନ୍ତି ଜନ୍ମ ଜୟନ୍ତୀରେ। ତେଣୁ ଆଜି 7000ରୁ 8000 ରାମ ଭକ୍ତମାନେ ଆଜି ଏକାଠି ହୋଇଛନ୍ତି। ମା ମାଉସୀମାନେ ତାଙ୍କ ଘରୁ ଆସି ରାମରଥକୁ ସ୍ୱାଗତ କରିଥିଲେ। ତେଣୁ ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି, ଆଗାମୀ ଦିନରେ ଏ ସନାତନ ଧର୍ମର ଜୟ ହେବ, ହିନ୍ଦୁ ଜାତିର ଜୟ ହେବ। ଏ ଚିନ୍ତାଧାରା ହେଲା, ଆଜି ଅଯୋଧ୍ୟାରେ ଯେଉଁ ରାମ ମନ୍ଦିର, ଭବ୍ୟ ରାମ ମନ୍ଦିର ତିଆରି ହେଉଛି, ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଆହ୍ୱାନରେ ଯେଉଁ ତିଆରି ହେଉଛି, ଆଜି ସମଗ୍ର ରାମ ଭକ୍ତଙ୍କ ମନରେ ଯେଉଁ ଦୁଃଖ ଥିଲା ଏ ରାମଲାଲାଙ୍କର ମନ୍ଦିର ହୋଇପାରିବନି, ତେଣୁ ସେ ଯେଉଁ ତିଆରି ହେବାର ସମ୍ଭାବନା ସୃଷ୍ଟି ହୋଇଗଲା। ତେଣୁ ପାଇଁ ସମଗ୍ର ଭାରତବର୍ଷ ସହିତ ଆଜି ଡେଲାଙ୍ଗ ପିପିଲି ଯୋଡ଼ି ହୋଇଗଲା।
ଶ୍ରୀରାମ ନବମୀ, ଶ୍ରୀରାମ ପ୍ରଭୁ ଶ୍ରୀରାମଙ୍କର ଜନ୍ମଦିନ। ମର୍ଯ୍ୟାଦା ପୁରୁଷ ବୋଲି ସମସ୍ତେ ଜାଣନ୍ତି ତାଙ୍କୁ। ଆଉ ଇଏ ଗୋଟେ ଯୋଜନା ଥିଲା ଯେ ହିନ୍ଦୁ ଧର୍ମ ବା ସନାତନ ଧର୍ମର ପ୍ରଚାର ପାଇଁ। ଆଉ ଏ ରଥଯାତ୍ରା ହୁଏତ ଆମକୁ ସୁଯୋଗ ମିଳିଲା, ପ୍ରଥମ ଥର ଆମେ କଲୁ। ସମସ୍ତ କାର୍ଯ୍ୟକର୍ତ୍ତା ବୃନ୍ଦ ଏବଂ ଡେଲାଙ୍ଗ ପିପିଲିର ସମସ୍ତ ଅଧିବାସୀମାନେ, ଇଭିନ୍ ଆମ ସାଙ୍ଗେ ପ୍ରାୟ 7000, 7500 ଲୋକ ଥିଲେ। 20ଟା ଜାଗାରେ ଆମକୁ ସମ୍ବର୍ଦ୍ଧନା କରୁଛନ୍ତି। 20ଟା ଜାଗାରେ ହାରାହାରି 20,000 ଲୋକରୁ ଉର୍ଦ୍ଧ୍ୱ ହେବେ, ମାନେ ଠିଆ ହେଇଥିଲେ ଛକମାନଙ୍କରେ। ବହୁତ ବହୁତ ଅଶେଷ ଧନ୍ୟବାଦ ଦେବି ସେମାନଙ୍କୁ ଯେ ପ୍ରଭୁଙ୍କ କାର୍ଯ୍ୟରେ ସମସ୍ତେ ଏକତ୍ରିତ ହୋଇ ସାମିଲ ହେଇଥିବାରୁ। ସମସ୍ତ ଅବାଳ ବୃଦ୍ଧ ବନିତା, ମା, ମାଉସୀ, ମଉସା, ବାପା, ଭାଇ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।